ଆଜି ଆମେ ଆମର ଟ୍ରାନ୍ସପୋର୍ଟ ଆଣ୍ଡ କମର୍ସ ଡିପାର୍ଟମେଣ୍ଟ ତରଫରୁ ଗୋଟେ ରୋଡ଼ ସେଫ୍ଟିର ଆୟୋଜନ କରାଯାଇଛି, plus cyclothon and road safety week ଭାବରେ ଆମେ 11 ଜାନୁଆରୀରୁ 17 ଜାନୁଆରୀ ପର୍ଯ୍ୟନ୍ତ ଆମେ ତାକୁ ପାଳନ କରୁଛେ। କିନ୍ତୁ ମୋର ଅନୁରୋଧ ରହିବ ଯେ ଏଇଟା 365 ଦିନ ଆମ ମନ ଭିତରେ ଆଉ ହୃଦୟ ଭିତରେ ରହିବା ଦରକାର ଯେ ରୋଡ଼ ସେଫ୍ଟିକୁ ଆମେ ସମସ୍ତେ ପାଳନ କରିବା, ତା ସହିତ ଆମେ ଅନ୍ୟକୁ ବି ସଚେତନ କରାଇବା। ଏ କାମଟା ଖାଲି ଟ୍ରାଫିକ୍ ବା ପୁଲିସ ବା RTO road transport ଡିପାର୍ଟମେଣ୍ଟର ନୁହେଁ, ଏଇଟା ଆମ ସମସ୍ତଙ୍କର କାମ। ଆଉ ସାଇକ୍ଲୋଥନ୍ ୟା ବିଷୟରେ ତ ଆଗରୁ ଅନେକ ଥର କହିଛି, ସାଇକେଲ ଛାଡ଼ିକି ଆଉ କିଛି ନାହିଁ ଚାରା। ସୋ ସାଇକେଲ ହିଁ ଆପଣଙ୍କ ଭବିଷ୍ୟତ। ତେଣୁକରି always try to use as much as you can. ଯେତେ ଆପଣ ପାରିବେ ସାଇକେଲ ହିଁ ବ୍ୟବହାର କରନ୍ତୁ, ଏନଭାୟରମେଣ୍ଟ ପାଇଁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ, ଇକୋନୋମି ପାଇଁ, ପ୍ରତ୍ୟେକ ଜିନିଷ ପାଇଁ। ଆମେ ସୁନୁ ଗାଡ଼ି କହୁ, ଆଉ ପ୍ରତ୍ୟେକ ଜିନିଷରେ ଆପଣ best of the things will get out of cycle.
Sir, ଆଉ ଗୋଟେ ଜିନିଷ, ହକିର କିଛି କହିବେ କି? ଯେହେତୁ ହକି ବି ଚାଲିଛି ଫେମସ୍।
ହକିରେ ୱାର୍ଲଡ କପ୍ ଓଡ଼ିଶା ଆୟୋଜନ କରୁଛି, ତେଣୁକରି ସେଥିରେ ମୁଁ କହିବି ଯେ ଏଇ ରୋଡ଼ ସେଫ୍ଟି କଥା, ବାହାରୁ ଲୋକମାନେ ଆସନ୍ତି ଯେଉଁମାନେ ବହୁତ ପରିମାଣରେ ସେମାନେ ସଚେତନ, ତ ଆମକୁ ବି ସେତିକି ସଚେତନ ହେବା ଦରକାର ଏବଂ ତାଙ୍କୁ ମେସେଜ ଦେବା ଦରକାର। ସେମାନେ ଯେତିକି ସଚେତନ ଟ୍ରାଫିକ୍ରେ, ଆମେ ବି ସେତିକି ସଚେତନ ଟ୍ରାଫିକ୍ରେ। ଏବଂ ଆମ ତରଫରୁ ଆମେ ହୋଷ୍ଟ ହିସାବରେ ଯେମିତି ଆମେ କହୁଛେ ଯେ ବସୁଧୈବ କୁଟୁମ୍ବକମ୍ ଯେମିତି ଆମେ କହୁଛେ, ସେମିତି ଏ ବିଶ୍ୱର ପ୍ରତ୍ୟେକ ଲୋକ ଆସିଛନ୍ତି, ପ୍ରତ୍ୟେକ ଜାଗାରୁ, ପ୍ରତ୍ୟେକ ଦେଶରୁ ଲୋକମାନେ ଆସିଛନ୍ତି ଏଠିକି। ଯେମିତି ତାଙ୍କ ପ୍ରତି ଆମେ ଭେରି ଫ୍ରେଣ୍ଡଲି ହେବା ଆଉ ଭେରି ପୋଲାଇଟଲି ଆମେ ତାଙ୍କ ସହିତ ବିହେଭ୍ କରିବା ଏବଂ ପ୍ରତ୍ୟେକ ଜିନିଷ ଆମେ ଗୋଟେ ମେସେଜ ଦେବା ଯେ ଆମେ ବି ତାଙ୍କଠୁ କୌଣସି ଗୁଣରେ ପଛରେ ନୁହେଁ।
ଧନ୍ୟବାଦ ସାର୍। ହଁ।
ଅନାନ୍ତୁ, ଆପଣ ସାଇଡ୍ ଅନାନ୍ତୁ।
ହଁ, ହେଇଗଲା କି?
ହଁ, ନାଇଁ, ଆପଣ ଟିକେ ଇଏ କରନ୍ତୁ। ହଁ, ସାର୍, ରାଇଟ୍। ଚାଲେ ଚାଲେ, ଏପଟେ ଅନାନ୍ତୁ।
ପୁଣି ଟିକେ ଖାଲି କହିବେ କ'ଣ?
ଇଆଡ଼େ ଅନାନ୍ତୁ।
ଏଠିକି ଆଉ କ'ଣ ସାଇକେଲ ବାଲା କିଏ ଆସିବେ?
100 ଜଣ ଆସୁଛନ୍ତି, ଆହୁରି କେତେ? 150ରୁ ଆହୁରି କେତେ ଅଧିକା? 160, 170।
ଆରେ ହର ଭାଇ, ଆପଣ ବି ଅଛନ୍ତି? ଆରେ ହର ଭାଇ, ଆପଣ ସାଇକେଲଟା ଚଲେଇବା କଥା ନା?
ଆରେ ଆରେ, ଏ ଏଲ୍ଏମ୍ରେ ଇଭିନିଂ ଅର୍ଗାନାଇଜର ବା ଗାଡ଼ି ନୁହଁ, ତାଙ୍କର ଅର୍ଗାନାଇଜର ବାଲା ଗାଡ଼ି। ହଁ, ତାଙ୍କର ନା, ହଁ, ଗାଡ଼ି ରଖିଲେ।